ନିଜର ସଂଯମତା ରକ୍ଷା କରିବା ଦରକାର କଳାକାରମାନେ। ମୁଁ ମନା କରୁନି, ସେ ବି ଜଣେ ଜଣେ କଳାକାର, କିନ୍ତୁ କଳାକାର ମାନେ ନୁହେଁ ଏଇଆ ଯେ ଦର୍ଶକଙ୍କର ସମାଲୋଚିତ ହେବା।
ହଁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଭାଇରାଲ ଭିଡ଼ିଓ ଯାହାଙ୍କୁ ନେଇ ଆପଣମାନଙ୍କ ମନରେ ସେଇ ଗୁଜବ ଉଠିଥିଲା, ଆପଣମାନେ ଦ୍ୱନ୍ଦ୍ୱରେ ଥିଲେ, ଆପଣମାନେ କ୍ଲିୟର ହୋଇପାରୁନଥିଲେ। ବର୍ତ୍ତମାନ ଆମ ଅନୁଷ୍ଠାନ କୋଣାର୍କ ଟିମ୍ର ସମସ୍ତ କଳାକାରମାନଙ୍କର ପ୍ରତିକ୍ରିୟା ନେବା, ତତ୍ସହିତ ଆପଣଙ୍କ ପ୍ରିୟ କଳାକାର ସମସ୍ତଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ସ୍ପେଣ୍ଡ କରୁଛନ୍ତି, ସମସ୍ତେ କେତେ ମାନସିକ ଚାପ ଭିତରେ ଅଛନ୍ତି, ସମସ୍ତେ ପୁରା ମେଣ୍ଟାଲି ପ୍ରେସର ଭିତରେ। ବର୍ତ୍ତମାନ ଦେଖିପାରୁଥିବେ କୋଣାର୍କ ଗ୍ରୀନ୍ ରୁମ୍ ପଛପଟେ ମୁଁ ଅଛି। ତ ଆମେ ସର୍ବପ୍ରଥମେ ଆପଣମାନଙ୍କର ଅତି ପ୍ରିୟ ଯାତ୍ରା କଳାକାର, ଯାତ୍ରା ଜଗତର ବାଦଶାହ, ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଦୈତାରୀ ନନାଙ୍କର ସେ ପ୍ରତିକ୍ରିୟା ନେବା। ତ ନନାଙ୍କୁ ପ୍ରଥମେ ସ୍ୱାଗତ କରିବି। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା, ପ୍ରଥମେ ଯାତ୍ରା ଫ୍ୟାନ୍ ମାନେ ଜାଣିବେ ବର୍ତ୍ତମାନ ଗୋଟିଏ ଗୁଜବ କୋଣାର୍କ ଟିମ୍କୁ ନେଇକି, ଯାତ୍ରା ଜଗତର ମଉଡ଼ମଣି, ଯାତ୍ରା ଜଗତର ବାଦଶାହ, କ'ଣ କହିବେ, ବର୍ତ୍ତମାନ ଚାଲିଛି କ'ଣ କେମିତି ଟିମ୍ ଭିତରେ?
କ'ଣ କହିବା, ଏ ତ ସବୁ କଳିର ପ୍ରଭାବ, ଆଉ ପିଲାମାନେ ଉତ୍ସୃଙ୍ଖଳିତ ହେଇଯାଉଛନ୍ତି, ଆଉ କ'ଣ କରିବା। ବେଳେବେଳେ ଆଉ ସବୁ ମିଥ୍ୟା ଘଟଣା, ଏଥିରେ କିଛି ସତ୍ୟାସତ୍ୟ ନାହିଁ। ସେ ଗୋଟେ ଛୁଆଟା ସବୁବେଳେ ବଦମାସ କରୁଥିଲା, ତାକୁ ଆକଟ କରାହେଲା, ଆଉ ତା ଡ୍ୟୁଟି ଫେଲ୍ କଲା। କହିଲା ପରେ ବି କାହାରି କଥା ଶୁଣିବାର ନାହିଁ, କାର୍ଯ୍ୟ ବନ୍ଦ କରାଗଲା। ଯେହେତୁ ସେ ଗୋଟେ ମିଛରେ ଇଏ କରିକି ପୁରା ଥାନା ଫାନା ଯାଇକି ଯାଇ ସେଟା ଆଉ କ'ଣ।
ଦୀର୍ଘ ଦିନର ଆପଣଙ୍କର କାର୍ଯ୍ୟକାଳ ଭିତରେ ଏମିତି କିଛି ଅତୀତରେ କୌଣସି ଘଟଣା ଘଟିଥିଲା କି?
ମୁଁ ଘଟିଛି, ଏଇ ପ୍ରକାର ଘଟିଛି, ଆଗରୁ ଘଟିଛି। କାରଣ ସେମାନେ ଛୋଟ ପିଲା, ଜାଣିନାହାନ୍ତି, ପଇସା ପତ୍ର ପାଇଲେ ଖର୍ଚ୍ଚ କଲେ, ଆଉ ଚିନ୍ତା କିଛି ନାହିଁ, ରୋଷେଇ ଖାଦ୍ୟ ଖାଇଲେ ଆଉ ବଦମାସି ଆରମ୍ଭ କଲେ। ଆଉ ସେମାନେ ତ କେବଳ ବଦମାସ କରୁଛନ୍ତି ସବୁବେଳେ ଜଗତକୁ। ସେମାନଙ୍କୁ ବହୁତ ତାଗିଦରେ ରଖାହେଉଛି, ସେମାନଙ୍କ ପାଇଁ ଖାଇବା ପିଇବା ଦେବା ପାଇଁ ଲୋକ ରଖାହେଉଛି, ସବୁ ପ୍ରକାର ମାଲିକ ତାଙ୍କର ତତ୍ତ୍ୱାବଧାନ ନେବା ପାଇଁ ପ୍ରସ୍ତୁତ, କିନ୍ତୁ ଏମାନେ ବେଳେବେଳେ ଉତ୍ସୃଙ୍ଖଳିତ ହେଇଯାଉଛନ୍ତି।
ଯାତ୍ରା ଜଗତର ଶୁଭେଚ୍ଛୁମାନେ, ଜଲିଉଡ଼ ପ୍ରଶଂସକମାନେ ଜାଣିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ କୋଣାର୍କ ଟିମ୍ର ଯେଉଁ କମ୍ପ୍ରମାଇଜ୍ ହେଇଛି କି ନାହିଁ, ସେ କେସ୍ର ବିଷୟ।
କେସ୍ରେ କମ୍ପ୍ରମାଇଜ୍ ହେଇଛି। ସେ ସବୁ ମିଛ କଥା କହୁଥିଲା ବୋଲି ସେ ଥାନାରେ ସେ କହିଲା, ମୁଁ ସବୁ ଲିଖିତ ଆକାରରେ ଲେଖା ହେଇଛି ସବୁ ଘଟଣା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ନିଜର ଦୋଷକୁ ନିଜେ ସେ ମାନିଲା, ମୋର ସବୁ ଭୁଲ, ଏସବୁ ଭୁଲ ଘଟଣା ଗୋଟେ କରିଦେଲା ଛୁଆଟା। ଆଉ
କିଛି ସ୍ୟାଟେଲାଇଟ୍ ଚ୍ୟାନେଲ୍ କଥା କହିବା କିମ୍ବା ୱେବ୍ ମିଡ଼ିଆ କଥା କହିବା, ସମସ୍ତେ ମାନେ ଉଭୟଙ୍କ ଉଭୟ ପକ୍ଷର ମତାମତ ନ ନେଇକି ଫ୍ଲାସ୍ କରିବା ଯେଉଁ ମିଡ଼ିଆ ଭାଇମାନେ, ସେମାନଙ୍କୁ ନେଇ କ'ଣ କହିବେ?
ଏଗୁଡ଼ା ସବୁ ଭୁଲ କଥା। ସେଇଥିପାଇଁ ମୁଁ ବେଳେବେଳେ ବହୁତ ଘୃଣା କରୁଛି। ସେମାନେ ସମାଜର ଚତୁର୍ଥ ସ୍ତମ୍ଭ, ଆମେ ସମ୍ମାନ ଦେଉ ସେମାନଙ୍କୁ। କାରଣ ଯଦି ଯାତ୍ରା ଆଜି ଆଗରେ ପହଞ୍ଚିଥାଏ, ସେମାନଙ୍କର ଭୂମିକା କିଛି କମ୍ ନୁହେଁ। କିନ୍ତୁ କିଛି ସତ୍ୟାସତ୍ୟ ନ ଜଣେ, କେବଳ ଏଇ କେସ୍ ନୁହେଁ, ଅନେକ କେସ୍, ମୋ କେସ୍ରେ ବି ସେୟା ହେଇଛି। କିଛି ଘଟଣା ନ ବୁଝି ତାକୁ ବଜେଇବା। ଆଚ୍ଛା, ତାର ସମାଧାନଟା କ'ଣ, ତାକୁ କାହିଁ ଆସୁନ ବୁଝିବା ପାଇଁ? ତାର ସମାଧାନଟା କ'ଣ ହେଲା? ଦୈତାରୀ ପଣ୍ଡା 15 ଲକ୍ଷ ଟଙ୍କା ନେଇଗଲା, ହେଲା କି ନାହିଁ, ତାର କିଛି ସତ୍ୟାସତ୍ୟ ନ ବୁଝି ସବୁ ବାହାର କରିବା, ଏସବୁ ଭୁଲ କଥା। ଏସବୁ କେବଳ ମୋ କଥା ନୁହେଁ, ମୁଁ ସମସ୍ତଙ୍କ କଥା କହୁଛି। ସବୁ କଳାକାରମାନେ କେବେ ଏମିତି କାମ କରନ୍ତିନି। ଯେଉଁମାନେ କଳାକାର ନୁହନ୍ତି ସେମାନେ କରିବେ, ଯେଉଁମାନେ କଳାକୁ ଜୀବନ କରୁଛନ୍ତି, ଜୀବିକା କରୁଛନ୍ତି, ତାଙ୍କର ସବୁ କିଛି ହେଉଛି କଳା। କଳା ବ୍ୟତୀତ ସେ ଦୁନିଆରେ କିଛି ବୁଝନ୍ତିନି, କେଉଁ ଅଫିସ୍ ଯାଆନ୍ତିନି, କେଉଁ ଦୋକାନକୁ ଯାଆନ୍ତିନି, କେବଳ ହିଁ କଳା ହିଁ କଳା। କେମିତି ପୁଣି ରାତିରେ ଫିଟନେସ୍ ଦେବେ, କେମିତି ଚରିତ୍ର କରିବେ, କେମିତି ନାଟକ ଭଲ ହେବ, କେମିତି ଲୋକାଦୃତ ହେବ, କେମିତି ସେମାନେ ଆମକୁ ଭଲ ପାଇବେ, ଯାତ୍ରା ଦେଖିବେ। ତେଣୁ ଆମେ ସେଥିପାଇଁ ବ୍ୟସ୍ତ ଥାଉ। ଏସବୁ କଥାରେ ଆମେ ମଥା ପୁରଉନୁ। ଥାନା ଫାନା ହେନ୍ ଟେନ୍ କୋର୍ଟ କଚେରୀ ଆମ ପାଇଁ ବହୁତ ଦୂରରେ, କିନ୍ତୁ କିଛି ଅପଭ୍ରଂଶ ପଶି ଆସୁଛି ଭିତରକୁ, ସେଇଟା କରିବା ଭୁଲ।
ନା, ଅତୀତରେ ଆପଣ ଦୀର୍ଘ 5 ଦଶନ୍ଧି ଧରି ଯାତ୍ରା ମଞ୍ଚରେ ଅଛନ୍ତି, ମତୁଆଲା କରୁଛନ୍ତି ଯାତ୍ରା ପ୍ରେମୀଙ୍କୁ। ଅତୀତରେ ଆପଣ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଆପଣ ଗତି କରିକି ଆଜି ଆସି ପହଞ୍ଚନ୍ତି। ଅତୀତରେ ଏମିତି କିଛି ମୁଭମେଣ୍ଟ ଆପଣ କଟେଇଛନ୍ତି କି ଯେ ଥାନା କେସ୍ କଥା ହେଇଛି?
ହଁ, ହେଇଛି, ଦୋଷୀ ତାର ଦଣ୍ଡ ପାଇଛି, ଏମିତି ହେଇଛି, ହେବ। ଯେଉଁଠି ଅନେକ ଲୋକଙ୍କର ସମାଗମ, ଅନେକ ଲୋକଙ୍କର କଥା, ବହୁତ ଲୋକ ଚଳୁଛନ୍ତି। ଗୋଟେ ଘର ଭିତରେ 4-5 ଜଣ ଠିକ୍ ଭାବରେ ଏକ ମନ ହେଇକି ଚଳିପାରୁନାହାନ୍ତି, ସବୁ ଅନୁଷ୍ଠାନରେ ପୁଣି ଏକ ମନ ହେଇକି ନ ଚଳିଲେ ଗୋଟେ କଳା ସଂସ୍କୃତି ଜିନିଷ, ଏଠି ଏକ ମନ ହେଇକି ଯଦି ସମସ୍ତେ ଆମେ କାମ ନ କରିବା, କେବେ କାମଟା ସୁନ୍ଦର ହେବନି। ତେଣୁ ଏକ ମନ, ଗୋଟିଏ ପରିବାରର ଲୋକ ବୋଲି ଆମେ ଭଳି ନିଜକୁ ମନେ କରୁ ଆଉ କାମ ବି କରୁ ସେଇ ହିସାବରେ, ତେବେ ଯାଇ ଆମେ ଯାଇ ପ୍ରଶଂସାଟା ସାଉଁଟିବା। ଆଉ କିଛି ନଦେଲେ ଦର୍ଶକଙ୍କୁ ଖାଲିଟା ଆପଣଙ୍କୁ ଭଲ ବୋଲି କହିଦେବେ? ଟିକେଟ୍ କାଟିକି ରାତି ଅନିଦ୍ରା ହେଇକି ସେ ଯେଉଁ ଯନ୍ତ୍ରଣାରେ ଯାତ୍ରା ଦେଖୁଛନ୍ତି, ପୁଣି ବସିବା, ଯିବା ଆସିବା, ପରିସ୍ରା କରିବା, ନିଜ କେତେ ପ୍ରକାର ଅସୁବିଧା ଭିତରେ ସେମାନେ ଗତି କରୁଛନ୍ତି। ଗତି କରି ରାତି ଅନିଦ୍ରା ହେଇକି ଟିକେଟ୍ କାଟିକି ପଇସା ଦେଇକି ଯାତ୍ରା ଦେଖୁଛନ୍ତି। ତେଣୁ ଯାତ୍ରାଟା ଯଦି ସେଇମାନେ ନ ହେବ, ତ ଭୁଲ କଥା। ଏହା ସମ୍ପୂର୍ଣ୍ଣ ଯାତ୍ରାକୁ ସମ୍ପୂର୍ଣ୍ଣ ସମସ୍ତଙ୍କର ଦାୟିତ୍ୱ, ସମସ୍ତେ ସୁରକ୍ଷା ଦେବା ଉଚିତ ଯାତ୍ରା ମଞ୍ଚକୁ। କାରଣ ଓଡ଼ିଶାର ଯେତେ ପର୍ବପର୍ବାଣୀ ସବୁକିଛି ଯାତ୍ରା ମଣ୍ଡନ କରେ, ଲୋକମାନଙ୍କୁ ମନୋରଞ୍ଜନ କରେ, ଲୋକମାନଙ୍କୁ ସମାଜକୁ ଶିକ୍ଷା ଦିଏ। ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମେ ବିନା ମୂଲ୍ୟରେ ରାତିରେ ସବୁଦିନେ ଦର୍ଶକମାନଙ୍କୁ ସଚେତନ ପାଇଁ ବିଭିନ୍ନ ନାଟକ ମାଧ୍ୟମରେ, ସଂଳାପ ମାଧ୍ୟମରେ ଆମେ ସଚେତନତାର ବାର୍ତ୍ତା ଦେଇଥାଉ। ଆମେ ସମାଜକୁ କେବେ ପଥଭ୍ରଷ୍ଟ କରିବାକୁ ଚାହେଁନା। ଆମେ ଦେଖେଇଥାଉ ଜୈସା କର୍ଣ୍ଣି ଐସା ଭର୍ଣ୍ଣି, ଯିଏ ଯେମିତି କର୍ମ କରିବ ତାର ଫଳ ପାଇବ। ନାଟକର ଧର୍ମ।
ନା, ଯେଉଁ ଅନୁଷ୍ଠାନରେ ଯାତ୍ରା ଟାଇଗର ଅଛନ୍ତି, ସେଇ ଅନୁଷ୍ଠାନରେ ଏମିତି ଘଟଣା ଘଟିବାଟା ଏକ ବିରଳ ଦୃଶ୍ୟ।
ବହୁତ ଦୁଃଖ, ବହୁତ ଦୁଃଖଦାୟକ। ଆଜି ଏ ପାର୍ଟି କେତେ ବର୍ଷ, 24-25 ବର୍ଷ ହେଇଗଲାଣି, 24-25 ବର୍ଷ। ମୁଁ ବି ଏଠି 22-24 ବର୍ଷ କଟେଇ ସାରିଲିଣି। ଆଉ କୋଣାର୍କ ଗଣନାଟ୍ୟ ସବୁବେଳେ ତା ମଥାକୁ ଉଚ୍ଚ ରଖିକି ସର୍ବାଗ୍ରରେ ଅଛି। ତାର ଆଲୋଚନା ଖୁବ୍ ସୁନ୍ଦର ଭାବରେ ଅଛି। କୋଣାର୍କ ଗଣନାଟ୍ୟ ପ୍ରତି ଦର୍ଶକଙ୍କ ଠାରୁ, କମିଟି ବାବୁଙ୍କ ମାନଙ୍କ ଠାରୁ ସମସ୍ତଙ୍କର ସମ୍ପୂର୍ଣ୍ଣ ଭରସା ଅଛି କୋଣାର୍କ ଗଣନାଟ୍ୟରେ। ସେ କେବେ ତା ଭରସା କାହାକୁ ହରେଇ ଦେଇନି, ସମସ୍ତଙ୍କୁ ଖୁସି କରି ଆସିଛି, ଆନନ୍ଦ ଦେଇ ଆସିଛି। ତା ଭିତରେ ଏସବୁ ଘଟଣା ବେଳେବେଳେ ଘଟିଯାଏ। ବର୍ତ୍ତମାନ ସମୟ ତ ଠିକ୍ ନାହିଁ ନା। ବର୍ତ୍ତମାନ ଯାତ୍ରାରେ ଯେଉଁ ଚାଲିଛି, ଯେଉଁ ଦ୍ୱନ୍ଦ୍ୱ ନଗ୍ନତା ବାବଦରେ ଯେଉଁମାନେ ଆଇଟମ୍ ଡ୍ୟାନ୍ସର ମାନେ ଆସିକି ଯେଉଁ ପ୍ରକାର ଧନ୍ଦା କରୁଛନ୍ତି, ଏହା ଏକ ନିନ୍ଦନୀୟ ବ୍ୟାପାର। ଏକୁ ଆମେ ପ୍ରଥମରୁ ବିରୋଧ କରି ଆସୁଛୁ। ରାନୀ ପଣ୍ଡା ଅମଳରୁ ଆମେ ବିରୋଧ କରୁଛୁ। ଯାତ୍ରା ମଞ୍ଚ ସେୟା ନୁହେଁ। ଯାତ୍ରା ମଞ୍ଚକୁ ଆମେ ସମ୍ମାନ ଦେବା ଉଚିତ। ଯାତ୍ରା ହିଁ ଯାତ୍ରା। ଆମେ ପୂର୍ବପୁରୁଷରୁ ଦେଖି ଆସୁଛୁ, ରଘୁନାଥ ପଣ୍ଡାଙ୍କ ଠାରୁ, ଶ୍ୟାମସୁନ୍ଦର ମହାପାତ୍ରଙ୍କ ଠାରୁ, ଯେଉଁମାନେ ଯାତ୍ରାକୁ ଜୀବନ କରି ବଞ୍ଚିଛନ୍ତି, ଖାଇବାକୁ ପାଇନାହାନ୍ତି, ପଇସା ପାଇନାହାନ୍ତି। ଆମେ ବି ଭୋଗିଛୁ ସେ ଅବସ୍ଥା। ତେଣୁ ସେ ମାଟି ମଞ୍ଚ ଆଜି ଏତେ ବାଟ ନେଇକି ଆଇଲେଣି ମାଲିକମାନେ, ତାକୁ ଆମେ ସୁରକ୍ଷା ଦେବା। ଦର୍ଶକମାନେ ଏଇଟା ଲାଇଭ୍ ଶୋ ଦେଖୁଛନ୍ତି, ଏଟା କେଉଁ ଭିଡ଼ିଓ ଦେଖୁନାହାନ୍ତି କି ଟିଭିରେ ଦେଖୁନାହାନ୍ତି କି କ୍ୟାମେରାରେ ଦେଖୁନାହାନ୍ତି, ଏଟା ଲାଇଭ୍ ଶୋ ଦେଖୁଛନ୍ତି। ଏଠି ନିଜର ସଂଯମତା ରକ୍ଷା କରିବା ଦରକାର କଳାକାରମାନେ। ମୁଁ ମନା କରୁନି, ସେ ବି ଜଣେ ଜଣେ କଳାକାର, କିନ୍ତୁ କଳାକାର ମାନେ ନୁହେଁ ଏଇଆ ଯେ ଦର୍ଶକଙ୍କର ସମାଲୋଚିତ ହେବା। ଦର୍ଶକ ଆପଣଙ୍କୁ ଆନନ୍ଦ ପାଇବେ, ଖୁସି ପାଇବେ। କେତେ ଜଣ ଭଲା ଭଟକାରିଆ ମଦୁଆଙ୍କ ପାଇଁ ତମେ ଯେଉଁ ଏମିତି ଭାବରେ କରତାଳି ପାଇଯାଉଛ, ତାଙ୍କ ପାଖରୁ ଭାବୁଛ ଆମେ ଜଣେ ଜଣେ ମହାନ କଳାକାର, ଭୁଲ ଧାରଣା। କଳା ପରିବେଷଣ କରିବାକୁ ଆସ, କଳା ପରିବେଷଣ କର, ଲୋକମାନଙ୍କୁ ଆନନ୍ଦ ଦିଅ। ତା ମାନେ ନୁହେଁ ଯେ ଅଙ୍ଗ ପ୍ରଦର୍ଶନ କରିବା। ତେଣୁ ସେମାନଙ୍କୁ ଅନୁରୋଧ, ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ, ଯାତ୍ରା ମଞ୍ଚକୁ ସମ୍ମାନ ଦିଅନ୍ତୁ। ଏଇଟା ଆଜି ଦୟାନିଧି ପାଇଁ ନୁହେଁ, ଏଇଟା ବହୁତ ଆଗରୁ ଘଟି ଆସିଛି ଘଟଣା। ବାରମ୍ବାର ଆମେ ପ୍ରତିରୋଧ କରୁଛୁ। ରାନୀ ପଣ୍ଡା ବି ଆମ ମଞ୍ଚକୁ ଆସିଥିଲେ, ମୁଁ କମିଟି ବାଲାଙ୍କ ସହିତ ଯୁକ୍ତି କରିଥିଲି ବାରିପଦାରେ। ସେମାନେ ଗୋଡ଼ା
ଏହା ପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ ମା?
ସମସ୍ତେ ଦାୟୀ, ଆମେ ଦାୟୀ, ସମସ୍ତେ ଦାୟୀ। ଆଜି ଦୟାନିଧି ଯେଉଁ କାମଟା କଲା, ସବୁ କଳାକାରମାନେ ସେୟା କରୁନାହାନ୍ତି ନା। ସେ ମାନେ ଯଦି ସେ କମିଟି ଆଣୁ, ମାଲିକ ଆଣୁ, ଯିଏ ଆଣନ୍ତୁ, ସେ ଯିବା ମଞ୍ଚକୁ, ଆମେ କେହି ଯିବୁନି।
ଦୟାନନାଙ୍କ କଥାରେ ଆମେ ସମସ୍ତେ ଏକମତ ହେବା ଆବଶ୍ୟକ କି?
ସମସ୍ତେ ଏକମତ, ସମ୍ପୂର୍ଣ୍ଣ ଏକମତ। ସେ ଆଜିକାଲି ୟା ବହୁତ ଆଗରୁ ଆମେ କରିସାରିଛୁ, ସେ କଥାକୁ ବହୁତ ଆଗରୁ ବାରଣ କରିସାରିଛୁ।
କିନ୍ତୁ ତଥାପି ସେମାନଙ୍କୁ ରୋକ ଲଗାଯାଉନି, ଆଙ୍କୁଶ ଲାଗୁନି ସେମାନଙ୍କଠି।
ଆଙ୍କୁଶ ଲଗେଇ ଦିଆଯାଇଛି, ସରକାର ଲଗେଇ ଦେଇଛନ୍ତି, ଏମାନେ ମାନୁନାହାନ୍ତି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯାତ୍ରା ପ୍ରତି, ତାକୁ ମାନୁନାହାନ୍ତି।
ସେମାନଙ୍କୁ ବାରଣ କରିବା ପରେ ସେମାନେ ସୋସିଆଲ ମିଡ଼ିଆରେ ଆସି ଭାଇରାଲ ହେବା ପାଇଁ ଅନେକ ଗାଳି ଗୁଲଜ ବି ଦେଉଛନ୍ତି।
ସୋସିଆଲ ମିଡ଼ିଆ କଥା କିଏ କେତେ କଥା କହିବ, ତାକୁ ମୁଁ ଶୁଣେନି କି ଦେଖେନି ସେଗୁଡ଼ାଙ୍କ କଥା। ଠିକ୍ କାମ କର, ଠିକ୍ କାମ କଲେ ନିଶ୍ଚୟ ପ୍ରଶଂସା ପାଇବ।
ଠିକ ଅଛି,
କେବଳ ମୁଁ ନୁହେଁ, ସାରା ଓଡ଼ିଶାର ସବୁ କଳାକାରମାନଙ୍କୁ ମୁଁ ନିବେଦନ କରୁଛି, ଏହାକୁ ପ୍ରତିରୋଧ କରନ୍ତୁ, ଏହାକୁ ବନ୍ଦ କରନ୍ତୁ, ଯାତ୍ରା କଳାକୁ ସମ୍ମାନ ଦିଅନ୍ତୁ, ଯାତ୍ରା କଳାକୁ ବଞ୍ଚେଇ ରଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଆମେ ତ ବିଦାୟ ବେଳେ ହେଲାଣି, ଆମେ ବିଦାୟ ନେବୁ। ତେଣୁ ମଞ୍ଚ ବଞ୍ଚି ରହୁ, ରହିଲେ ସିନା ପୂର୍ବପୁରୁଷ ପିଢ଼ିମାନେ ଯେଉଁମାନେ ଯାତ୍ରାକୁ ଜୀବନ କରୁଛନ୍ତି ସେମାନେ ଆସିବେ, ବଞ୍ଚିବେ, ଆପଣମାନେ ବଞ୍ଚିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।